ତୋରି ପାଇଁ ତୋ ପାଇଁ ସିରିଏଲର ସେ ଚିକି। ଦର୍ଶକଙ୍କ ପ୍ରିୟ ସିରିଏଲ ଆଉ ନାୟିକା ବି ସମସ୍ତଙ୍କର ପ୍ରିୟ। ସିରିଏଲରେ ଚିକିଙ୍କ କଥା ତ ଆପଣମାନେ ଜାଣନ୍ତି, କିନ୍ତୁ ଆମେ ଆପଣଙ୍କୁ ଚିକି ଓରଫ ନେହାଙ୍କ ପର୍ସନାଲ ଲାଇଫର କିଛି ମଜାଳିଆ କଥା ଜଣାଇବୁ। ଚିକିଙ୍କୁ ଭାରି ପସନ୍ଦ ଜୋତା।
କିନ୍ତୁ ରିଅଲ୍ ଲାଇଫ୍ରେ ମୋତେ ଟିକେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ନେବାକୁ ମୋତେ ପସନ୍ଦ। ଆଉ ଯେବେ ଛୁଟି ମିଳିବ ମାନେ ମୁଁ ମୋର ସବୁବେଳେ ପୁରା ଲୁକ୍ ସେଟ୍ କରିକି ରଖିଥିବି କି ହଁ, ଆଜି ଛୁଟି ହେଲା, ବୁଲିବାକୁ ଗଲି ତ ଏଇ ଇୟରିଂ ସାଙ୍ଗେ ମ୍ୟାଚିଂ ଡ୍ରେସ୍, ମ୍ୟାଚିଂ ଜୋତା। ମୋର ସବୁ ଡ୍ରେସ୍ ସାଙ୍ଗେ ଜୋତା ମ୍ୟାଚିଂ ଥିବ, ଇୟରିଂ। ସେଇଟା ମୋ ଛୋଟବେଳୁ, ମାନେ ମୁଁ ନିଜେ ଚୁଜ୍ କରେ। ମୁଁ ଏଇ ଡିଜାଇନ୍, ମାନେ ଏଇ ଡିଜାଇନ୍ରେ ବନେଇବି ବୋଲି ମୁଁ ଆଗୁଆ ସ୍କ୍ରିନସଟ୍ ନେଇକି ରଖିଥିବି, ଯିବି କପଡ଼ା ବାଛିବି ମାଆଙ୍କ ସହିତ, ଏଇଆ କରିବାର ଅଛି ମୋତେ ଏଇଆ। ମାନେ ମୁଁ ଛୋଟବେଳୁ ଏମିତି।
ସପିଂ କରିବାକୁ ଭଲ ପାଆନ୍ତି ଆମ ନାୟିକା। ସପିଂ କଲାବେଳେ କ'ଣ ଅଧିକ କିଣିଥାନ୍ତି, ଆସନ୍ତୁ ପଚାରିବା।
ଯାହା ବି ମୁଁ ଟିକେ ପଇସା ସେଭିଙ୍ଗସ୍ କରି ରଖିଥିବି, ସେଇ ପଇସାରେ ଏଇ ସୁନ୍ଦର ଏଇ ଡ୍ରେସ୍ ସହିତ ଏଇ ଜୋତା ଆଣିବି, ଏଇଆ ସେୟା ମୋର ଚାଲିଥାଏ। ଜୋତା ତା ପାଇଁ ଗାଳି ବି ମୁଁ ଶୁଣେ ଦିଦିଠୁ, ଆରେ ଜୋତା ଅଛି ସେତିକି ଆଗ ପିନ୍ଧିକି ସାର୍, ତାପରେ ଆଉ ନେବୁ। ମୁଁ ଯେବେ ବି ଯାଏ, ଦିଦି ମୁଁ ବୁଲିବାକୁ ଗଲେ, ସପିଂ ଗଲେ, ଦିଦି ଏଇ ଜୋତାଟା ଆଜି ନେବି, ଆଜି ଏଇଟା ନେବି। ତ ସବୁବେଳେ ଜୋତା। ଆଉ ଯେହେତୁ ସର୍ଟ ହାଇଟ୍, ଟିକେ ବେଶୀ ପ୍ରିଫର୍ କରେ ହିଲ୍ସ। ହିଲ୍ସ ପିନ୍ଧେ ମାଷ୍ଟରରେ, କ୍ଲୋଜ୍ ବେଳେ ମୋର ଅଛି କ୍ରକ୍ସଟା ପିନ୍ଧି, ଆପଣମାନେ ଦେଖିପାରୁଥିବେ। ଏବେ ବି ମୁଁ ଲେହେଙ୍ଗା ତଳେ ପିନ୍ଧିଛି, ସେଇଟା ମୁଁ ପ୍ରିଫର୍ କରେ। ଆଉ ସମସ୍ତେ ହସନ୍ତି ଏଇଥିପାଇଁ ଯେ ଶାଢ଼ୀ ତଳେ ସେଇଟା କାହିଁ ପିନ୍ଧୁଛୁ। ମୁଁ କହିଲି ଥୋଡ଼ି ଦେଖାଯାଉଛି, କ୍ୟାମେରା ତ ଏତିକି ଯାଉଛି, ତ ସେଥିପାଇଁ।
ସିରିଏଲରେ ନେହା ପିନ୍ଧନ୍ତି ଶାଢୀ ଆଉ ରିଅଲ ଲାଇଫରେ ଖୁବ୍ ମଡର୍ଣ୍ଣ ଆମ ନାୟିକା ଚିକି ଓରଫ ନେହା ନାଗେଶ୍ୱରୀ।